ନାମ ଶ୍ରଦ୍ଧା। ଯେତେବେଳେ ଆମ ହୃଦୟରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧାର ଭାବ ଜାଗ୍ରତ ହୁଏ, ଆମ ହୃଦୟରେ ଭକ୍ତିର ଭାବ ଜାଗ୍ରତ ହୁଏ, ଆମେ ପ୍ରଭୁଙ୍କର ସାନ୍ନିଧ୍ୟର କାମନା କରୁ। ପ୍ରଭୁଙ୍କର ନାମ ଆମ ହୃଦୟରେ ସ୍ଫୁରିତ ହୁଏ, ପ୍ରଭୁଙ୍କର ଚିତ୍ର ଆମ ଦୁଇ ଆଖିରେ ଚିତ୍ରିତ ହେଇଯାଏ, ପ୍ରଭୁଙ୍କର ରୂପକୁ ଆମେ ହୃଦୟରେ ସ୍ଥାନ ଦେଇଦିଅନ୍ତି। ତେବେ ସେ ପ୍ରଭୁଙ୍କୁ ଆମେ ଆମ ଭକ୍ତିରେ ଆମ ହୃଦୟରେ ଜାବୁଡ଼ି ରଖିବା କଥା ନା? ତେବେ ଆଜି ଗୋଟିଏ ଭକ୍ତର ପ୍ରଭୁଙ୍କ ସହିତ ସମ୍ବାଦକୁ ଅନୁଭବ କରିବା। ରାସ୍ତାରେ, ବଜାରରେ, ଗୋଟିଏ ତେଜରାତି ଦୋକାନରେ ଭକ୍ତ ଜଣକ ଠିଆ ହେଇଛନ୍ତି, କିଛି ଜିନିଷ ଆଣିବାକୁ ଆସିଛନ୍ତି, କିନ୍ତୁ ତାଙ୍କ ନଜର ପଡ଼ିଲା ଆଉ ଜଣେ ସ୍ତ୍ରୀ ଲୋକଙ୍କର କାନ୍ଧରେ। କାନ୍ଧରେ ଝୁଲାମୁଣିଟିଏ ତ ପକେଇଛନ୍ତି, କିନ୍ତୁ ସେଥିରେ ଜଣେ ଠାକୁରଙ୍କର ମୂର୍ତ୍ତି। ଠାକୁରଙ୍କର ମୂର୍ତ୍ତି ଦେଖି ଭକ୍ତର ପ୍ରାଣ ଯେମିତି ଉଲ୍ଲସିତ ହେଇଗଲା। କିନ୍ତୁ ଯେଉଁ ପ୍ରକାରେ ଠାକୁରଙ୍କୁ ସେ ଝୁଲାମୁଣିରେ ରଖାହେଇଛି, ଭକ୍ତଟିର ମନ ଯେମିତି ଯନ୍ତ୍ରଣାରେ ଛନଛନ ହେଇଯାଉଥାଏ। ସେ ଠାକୁରଙ୍କୁ ପଚାରି ପକେଇଲା, ଠାକୁରେ, ତମେ ଏମିତି ବଜାରରେ ଝୁଲୁଛ କାହିଁକି? ତମ ମୁହଁ ତ ଦେଖିଲେ ଲାଗୁଛି କି ବଡ଼ ଶୁଖି ଯାଇଛ, ତମକୁ କାନ୍ଧରେ ଓହଳେଇକିରି ଏଣୁ ତେଣୁ ସିଏ ବୁଲୁଛି, ତମେ ଏମିତି କାହିଁକି ଟହଲୁଛ? ଠାକୁର ଜଣକ କହୁଛନ୍ତି ସେ ଝୁଲାମୁଣି ଭିତରେ ପଡ଼ିକିରି, ଆରେ ବାବା, ଆଉ ମୋତେ କହନା, ମୋତେ ବହୁତ ଶୋଷ ଲାଗିଲାଣି। ଏ ସ୍ତ୍ରୀ ଲୋକଟା ତ ନିଜେ ଯାଇକିରି ଆଖୁ ରସ ପିଇ ପକେଇଲା, ଦହି 2 ପ୍ଲେଟ୍ ଖାଇସାରିଲାଣି, ଆଉ ତାପରେ ବି ସିଏ ମୋତେ ଟିକିଏ ବି କିଛି ଚଖଉନି। ମୋତେ କାନ୍ଧରେ ଝୁଲେଇଛି, କିନ୍ତୁ ମୋ ପ୍ରତି ତାର ଟିକିଏ ବି ସ୍ନେହ ନାହିଁ, ଟିକିଏ ବି ଆଗ୍ରହ ନାହିଁ। ତାର ହତାଦର ସତ୍ତ୍ୱେ ମୋତେ ତାର କାନ୍ଧରେ ଝୁଲିକି ପଡ଼ିବାକୁ ହେଉଛି। ସେଇଠୁ ଭକ୍ତ ଜଣକ କହି ପକେଇଲା, ମୁଁ ଟିକେ ପାଣି ଆଣିଦେବି? କିନ୍ତୁ ଏ ସ୍ତ୍ରୀ ଲୋକଟା ଅଛି ଯେ, ସିଏ ପୁଣି କ'ଣ ଭାବିବ, କ'ଣ କହିବ? ଠାକୁରେ କିନ୍ତୁ କହି ପକେଇଲେ, ତୁ ଆଗ ପାଣି ଆଣ, ମୁଁ ସେ କଥା ବିଚାର କରୁଛି। ତେଣୁ ପାଖରେ ଗୋଟେ ଦୋକାନରୁ ବିସ୍ଲେରୀ ବୋତଲରେ ପାଣି ଆଣିକିରି ଯେତେବେଳେ ଠାକୁରଙ୍କ ପାଖରେ ଠିଆ ହେଇଛି, ଠାକୁର କହୁଛନ୍ତି, ଏ ସ୍ତ୍ରୀ ଲୋକକୁ କହ କି ଚାଟ୍ ବାଲା ପାଖରେ ପର୍ସ ଛାଡ଼ିକି ଆସିଛି। ଭକ୍ତକୁ ଉପାୟ ଦିଶିଗଲା। ସେ ମହିଳା ଜଣକୁ ପଚାରି ପକେଇଲା, ଆପଣ ଏବେ ସେଇ ଚାଟ୍ ଦୋକାନରୁ ଚାଟ୍ ଖାଇକି ଆସିଲେ କି? ସ୍ତ୍ରୀ ଲୋକ ଜଣକ ତା ଲୁଗାପଟା ଉଣ୍ଡାଳି ପକେଇଲା, କାହିଁ, କ'ଣ ହେଲା, କେମିତି ଜାଣିଲ? ଭକ୍ତ ଜଣକ ତୁରନ୍ତ କହି ପକେଇଲେ, ସେ ଚାଟ୍ ବାଲା ମୋର ଚିହ୍ନା ଲୋକ, ମୁଁ ଯେତେବେଳେ ଆସୁଥିଲି ସିଏ କହୁଥିଲା, ବାବା କାହାକୁ ଦେଖିଛ କି କାନ୍ଧରେ ଠାକୁରଙ୍କୁ ବସେଇକି ଯିବାର? ତାଙ୍କ ପର୍ସ ସେଇଠି ରହିଯାଇଛି, ତେଣୁ ମୁଁ ତୁମକୁ ଏ ଖବରଟା ଦେଇଦେଲି। ସ୍ତ୍ରୀ ଲୋକ ଜଣକ ହାଉଳି ଖାଇଲା ଭଳି ଚିଲେଇ ପକେଇଲା, କହିଲା, ଆରେ ସେ ପର୍ସରେ ମୋର 5000 ଟଙ୍କା ଅଛି, ସୁନା ଚେନ୍ ଅଛି, କୋଉଠି ଛାଡ଼ିଲି? ଏୟା କହି ସେ ଝୁଲାମୁଣି ଯେଉଁଥିରେ ଠାକୁର ଅଛନ୍ତି ସେ ତେଜରାତି ଦୋକାନରେ ଥୋଇକିରି ଦୌଡ଼ିଲା ସେଇ ଚାଟ୍ ବାଲା ପାଖକୁ। ତାପରେ ସୁଯୋଗ ପାଇଲା ଭକ୍ତ ଜଣକ ଠାକୁରଙ୍କୁ ଭଲ କରି ପାଣି ପିଆଇବା ପାଇଁ। ଏ ଭିତରେ ମହିଳା ଜଣକ ପଳେଇ ଆସିଲା ଆଉ ଭକ୍ତ ଠାକୁରଙ୍କୁ ପଚାରୁଛି, ପ୍ରଭୁ, ମୁଁ ଟିକେ ଦୁଇଟା ଶୁଣେଇଦେବି କି ତାକୁ, ଭଲକରି ଟିକେ ଚଖେଇଦେବି କି? ଠାକୁର କହୁଛନ୍ତି, ନାଇଁ ରେ ବାବା, କିଛି ଲୋଡ଼ା ନାହିଁ, ଆଜିକାଲି ତ ଏୟା ହିଁ ମୋର ଦଶା। ଆଜି ଲୋକେ ଦିଖାବା କରୁଛନ୍ତି, ମୋତେ କାନ୍ଧରେ ବସି ବୁଲଉଛନ୍ତି, ମୋତେ ମୁଣାରେ ପୁରୀ ବୁଲଉଛନ୍ତି, ନିଜେ ଖାଇବା ପିଇବା ସବୁର ସୁଖ ନେଉଛନ୍ତି, କିନ୍ତୁ ଠାକୁରଙ୍କ ପାଇଁ କାହାର ହୃଦୟରେ ଶ୍ରଦ୍ଧା ନାହିଁ, କାହାର ଭିତରେ ସ୍ନେହ ନାହିଁ, ଭକ୍ତି ନାହିଁ। ଭକ୍ତି ବଦଳରେ ଯଦି ଖାଲି ଦେଖେଇ ହବ, ତେବେ ତାର ପରିଣାମ କ'ଣ ହେବ? ତେବେ ବର୍ତ୍ତମାନ ସମୟରେ ଆମେ ନିଜର ଅନ୍ତରକୁ ପଚାରିବା ଦରକାର, ଆମ ହୃଦୟରେ ଭଗବାନଙ୍କ ପାଇଁ ସ୍ଥାନ ଅଛି? ଆମ ହୃଦୟରେ ଭଗବାନଙ୍କ ପାଇଁ ସ୍ନେହ ଅଛି? ଆଉ ବାସ୍ତବରେ ବର୍ତ୍ତମାନର ଭଳି ଦିଖାବାର ଭକ୍ତିକୁ ଭକ୍ତିର ବ୍ୟଭିଚାର କୁହାଯାଏ। ଆଉ ଯଦି ଭଗବାନଙ୍କୁ ଆମେ ହୃଦୟରେ ବସେଇ ପାରିବା, ଭଗବାନଙ୍କ ପାଇଁ ଆମର ଅକୁଣ୍ଠ ସ୍ନେହ ଶ୍ରଦ୍ଧା ରହିଛି, ତେବେ ହିଁ ଭଗବାନଙ୍କର ଆମେ ନିକଟତର ମନେ କରିବା। ଓମ୍ ଶାନ୍ତି।